ବଡ଼ମ୍ବାରେ ହାତୀ ଶିକାର ଅଭିଯୋଗରେ ବନ ବିଭାଗ ଦ୍ୱାରା ଅଟକ ବ୍ୟକ୍ତିଙ୍କର ହେଫାଜତ ମୃତ୍ୟୁକୁ ନେଇ ଉତ୍ତେଜନା। ବଡ଼ ବାରସିଂ ଛକରେ ମୃତକଙ୍କର ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ହେଫାଜତ ମୃତ୍ୟୁ ଘଟଣାରେ ଆଠଗଡ଼ ପୋଲିସ 2 ଜଣ ଏସିଏଫ୍, ବଡ଼ମ୍ବା ରେଞ୍ଜରଙ୍କ ସମେତ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛି। କେଉଁ ପରିସ୍ଥିତିରେ ଅଭିଯୁକ୍ତଙ୍କୁ ଉଠାଇଲେ ଓ ମୃତ୍ୟୁ ହେଲା ସେ ନେଇ ଆଠଗଡ଼ ପୋଲିସ ଛାନଭିନ କରୁଛି। 2 ଦିନ ତଳେ ବଡ଼ମ୍ବା ରେଞ୍ଜରୁ ଦନ୍ତାର ମୃତଦେହ ମିଳିଥିଲା। ଏହି ଘଟଣାରେ ବନ ବିଭାଗର ଜଣେ ଅଭିଯୁକ୍ତକୁ ଗତକାଲି ଉଠାଇ ନେଇ ନିଜ ହେଫାଜତରେ ରଖିଥିଲା। ତେବେ ସମ୍ପୃକ୍ତ ଅଭିଯୁକ୍ତଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଓକେ, ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦ୍ୱାରା ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ସର୍ବେଶ୍ୱର ସ୍ୱାଇଁ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ନୀଳକଣ୍ଠ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଠଗଡ଼ରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଯଦିଓ ଏସିଏଫ୍ଙ୍କ ସମେତ ରେଞ୍ଜର ଏବଂ 10 ଜଣ ବନ କର୍ମଚାରୀଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ପଚରାଉଚରା ବର୍ତ୍ତମାନ ଜାରି ରହିଛି। କିଭଳି ଭାବରେ ପୋଲିସ ଏ ଦିଗରେ ତଦନ୍ତ କରୁଛି? ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ରାସ୍ତାରୋକ କରିଛନ୍ତି ଏବଂ ଉତ୍ତେଜନା ସେଠି ମଧ୍ୟ ଦେଖିବା ପାଇଁ ମିଳିଛି। ସ୍ଥିତି କ'ଣ ବର୍ତ୍ତମାନ?
ପରିବାର ଲୋକ ପକ୍ଷରୁ ତାଙ୍କୁ ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି। ଯେଉଁ ଧନେଶ୍ୱର ବେହେରା ଯିଏ ରହିଥିଲେ, ତାଙ୍କୁ ହାତୀ ମାରିବା ଘଟଣାରେ ବନ ବିଭାଗ ଗିରଫ କରିଥିଲା। ଯେତେବେଳେ ଅଟକ ଆଣିଥିଲା ତାଙ୍କୁ ଘରୁ, ଯେତେବେଳେ ଗିରଫ କରିବା ପାଇଁ ଯାଇଥିଲା, ତାର ମାତ୍ର 12 ଘଣ୍ଟା ନ ପୂରୁଣୁ ତାଙ୍କର ମୃତ ଖବର ଯେତେବେଳେ ଆସିଛି, ସେ କେଉଁ ନା କେଉଁଠି ଏହା ବିସ୍ମୟ କରୁଛି। ଏହା ନିଶ୍ଚିତ ଭାବେ ସନ୍ଦେହ ଘରକୁ ବନ ବିଭାଗର କର୍ମଚାରୀ କୁହନ୍ତୁ, ବନ ବିଭାଗର ଅଧିକାରୀମାନଙ୍କୁ ସନ୍ଦେହ ଘର ଭିତରକୁ ଠେଲି ନେଇଯାଉଛି। କାରଣ କିଭଳି ତାଙ୍କର ମୃତ୍ୟୁ ଗଲା, ତାଙ୍କ ପରିବାର ପକ୍ଷରୁ ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ଏବଂ ଏହି ଘଟଣାରେ ପୋଲିସ ଗୁରୁତର ଭାବେ ଏହି ଘଟଣାକୁ ନେଇଛି। ତାଙ୍କର ଯେଉଁ ବନ ବିଭାଗର କର୍ମଚାରୀ, ବରିଷ୍ଠ ଅଧିକାରୀ, ଆଠଗଡ଼ ବନଖଣ୍ଡର ଦୁଇ ଅଧିକାରୀଙ୍କୁ ଆଣି ପଚରାଉଚରା କରୁଛି। ରେଞ୍ଜର ସମେତ ପାଖାପାଖି ବର୍ତ୍ତମାନ ଆଠଗଡ଼ ଥାନାରେ ଯାହା ରହିଛନ୍ତି 9ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଏବଂ ଘଟଣାସ୍ଥଳରେ ଆଠଗଡ଼ ଥାନା ପରିସରରେ କଟକର ଆଡିସନାଲ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ ଜଣ ଜଣ କରିକି ପଚରାଉଚରା କରୁଛନ୍ତି। କାରଣ ଧନେଶ୍ୱରଙ୍କୁ ସେ କେଉଁଠାରୁ ଗିରଫ କରିଥିଲେ, ତାଙ୍କୁ କେଉଁଭଳି ଅବସ୍ଥାରେ ଗିରଫ କରାଯାଇଥିଲା, ଗିରଫ କରିବା ପରେ ତାଙ୍କୁ କେଉଁଠାରେ ପଚରାଉଚରା କରାଯାଉଥିଲା, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ଥାର୍ଡ ଡିଗ୍ରୀ କରାଯାଇଛି ନା ନାହିଁ, କେଉଁ କେଉଁମାନେ ତାଙ୍କୁ ଏକାଠି ବସି ପଚରାଉଚରା କରୁଥିଲେ, ସେ ଏହି ହାତୀ ଘଟଣାରେ ସମ୍ପୃକ୍ତ ଥିଲେ ନା ନାହିଁ, ତାଙ୍କୁ କେଉଁ ପରିସ୍ଥିତିରେ ଗିରଫ କରାଗଲା, ଏଭଳି ତମାମ ପ୍ରଶ୍ନ ଆଡିସନାଲ ଏସ୍ପି ତାଙ୍କୁ ପଚରାଉଚରା କରୁଛନ୍ତି। ତେବେ ୟା ଭିତରେ ମଧ୍ୟ ପରିବାର ଲୋକ ପକ୍ଷରୁ ବର୍ତ୍ତମାନ ଆଠଗଡ଼ ବଡ଼ମ୍ବାଠାରେ ତାଙ୍କ ରାସ୍ତାରୋକ କରୁଛନ୍ତି ଏବଂ ଆଠଗଡ଼ ମେଡିକାଲ ପରିସରରେ ଧନେଶ୍ୱରଙ୍କର ମୃତଦେହ ଅଛି। ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ସେଠାରେ ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କୁ ମାରି ଦେଇଥିବା ଅଭିଯୋଗ କରି ରାଜରାସ୍ତାରେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ମଧ୍ୟ ସେଠାରେ ପହଞ୍ଚନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ହାତୀ ଦନ୍ତା ହାତୀ ମଲା, ତାହାକୁ କେଉଁଥିପାଇଁ ଏବଂ କାହା ଇଙ୍ଗିତରେ, କାହା ଚାପରେ ବନ ବିଭାଗ କର୍ମଚାରୀମାନେ କାହାକୁ ଗଣମାଧ୍ୟମକୁ ସୂଚନା ଦେଇନଥିଲେ? ଆଠଗଡ଼ ଡିଏଫଓ ତ ଏ ତମାମରେ ବର୍ତ୍ତମାନ ସୁଦ୍ଧା ବି ମୁହଁ ଖୋଲୁନାହାନ୍ତି। ତେବେ କୌଣସି ବନ ବିଭାଗ କର୍ମଚାରୀ ସ୍ନିଗ୍ଧା ମୁହଁ ନ ଖୋଲିବା କେଉଁ ନା
ନୀଳକଣ୍ଠ, ଯଦି ଧନେଶ୍ୱରଙ୍କ କଥା କହିବା, ହାତୀ ମୃତ୍ୟୁ ସମ୍ପର୍କରେ ଧନେଶ୍ୱରଙ୍କର ସମ୍ପର୍କ ବା ତାଙ୍କର ଲିଙ୍କ କ'ଣ ଏବଂ ଯେଉଁ ଲିଙ୍କକୁ ନେଇ ବନ ବିଭାଗ ଅଧିକାରୀ ଧନେଶ୍ୱରଙ୍କୁ ଉଠାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। କିଭଳି ଭାବରେ ବନ ବିଭାଗ ଖବର ପାଇଥିଲେ ଏବଂ ପୂର୍ବରୁ ସେଭଳି କୌଣସି ଧନେଶ୍ୱରଙ୍କ ନାଁରେ ଅଭିଯୋଗ ଥିଲା କି ଏ ହାତୀ ଶିକାରକୁ ନେଇ?
ଦେଖନ୍ତୁ, ସିଧାସଳଖ କହି ରଖିବା, ଯୋଉ ଧନେଶ୍ୱରଙ୍କୁ ଯେତେବେଳେ ବନ ବିଭାଗ ଆରେଷ୍ଟ କରିଥିଲା ବା ଗିରଫ କରିଥିଲା, ସେତେବେଳେ ସେ କହିବା କଥା ଯେ ବହୁ ହାତୀ ମୃତ୍ୟୁ ଘଟଣାରେ ଧନେଶ୍ୱର ଦାୟୀ ଏବଂ ସେଇ ଘଟଣା କ୍ରମରେ ତାକୁ ଗିରଫ କରାଯାଇଥିଲା, ତାକୁ ଆଣି ପଚରାଉଚରା କରିଥିଲା। ଯେଉଁ 2 ଦିନ ତଳେ 1 ତାରିଖ ଦିନ ଯେଉଁ ହାତୀ ଦନ୍ତା ହାତୀ ମୃତ୍ୟୁ ହୋଇଥିଲା ଏବଂ ତାର ଦାନ୍ତକୁ କାଟି ନେଇଯାଇଛନ୍ତି ଶିକାରୀମାନେ, ସେଇ ଘଟଣାରେ ଧନେଶ୍ୱର ସମ୍ପୃକ୍ତି ଅଛି ନା ନାହିଁ, ତେବେ ସେଇ ପଚରାଉଚରା କରିବାକୁ ଯେତେବେଳେ ଆଣିଥିଲା ବନ ବିଭାଗ, ତେବେ ବନ ବିଭାଗ ଆଣିବାର ମାତ୍ର 12 ଘଣ୍ଟା ବି ନ ପୂରୁଣୁ ତାଙ୍କର ମୃତ ଖବର ଆସିଛି। ତେବେ କ'ଣ ଏଭଳି ହେଲା ଯେ ଧନେଶ୍ୱରର ମୃତ୍ୟୁ ଘଟିଲା? ତାକୁ ବନ ବିଭାଗ କର୍ମଚାରୀ ଯେଉଁମାନେ ଥିଲେ, ସେମାନେ ଯେଉଁ ବିଶେଷ ସୂତ୍ରରୁ ଯେଉଁ ଖବର ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ, ବନ ବିଭାଗ ଅଧିକାରୀ, ବରିଷ୍ଠ ଅଧିକାରୀ ସେମାନଙ୍କୁ ପଚରାଉଚରା କରୁଥିଲେ। ଏଥିରେ ଖୁଣ୍ଟୁଣି ରେଞ୍ଜରର କର୍ମଚାରୀ, ବନ ବିଭାଗର କର୍ମଚାରୀ ଅଛନ୍ତି, ଫରେଷ୍ଟର ଅଛନ୍ତି, ଆଠଗଡ଼ ବନ ବିଭାଗର କର୍ମଚାରୀ ଅଛନ୍ତି, ଆଠଗଡ଼ ରେଞ୍ଜର ଏବଂ ବଡ଼ମ୍ବା ରେଞ୍ଜର ମଧ୍ୟ। ତେବେ ଏମାନେ ଯେଉଁ ଗୁରେଇ ତୁରେଇ ପ୍ରଶ୍ନ କରୁଥିଲେ, କେଉଁଠାରେ ରଖିଥିଲେ, ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଥିଲା।
ଆଉ ସବୁଠାରୁ ବଡ଼ କଥା, ଯେ ରହିଛନ୍ତି ମନୋଜ ଦାସ ଫରେଷ୍ଟର, ୟା ପୂର୍ବରୁ ମଧ୍ୟ ନିଲମ୍ବିତ ହୋଇଥିଲେ ଏବଂ ଫେରାର ଥିଲେ। ସିଏ 2 ଦିନ ତଳେ ଜଏନ୍ କରିଥିଲେ। ତେବେ ଜଏନ୍ କରିବାର 2 ଦିନ ଭିତରେ ପୁଣି ଏଭଳି ଏକ ମୃତ୍ୟୁ ଘଟଣା। ଏବେ ଏମାନେ ଜାଣିଶୁଣି ସେମାନଙ୍କୁ ଥାର୍ଡ ଡିଗ୍ରୀ ଦେଇ ପଚରାଉଚରା କରୁଛନ୍ତି। ଏ ହାତୀ ଘଟଣାରେ ଆଉ କାହା କାହାକୁ କେଉଁଠାରେ ଲୁଚାଇ ରଖିଛନ୍ତି, ପଚରାଉଚରା କରୁଛନ୍ତି, ଏଭଳି ଅନେକ ତମାମ ପ୍ରଶ୍ନ ଏବେ ଗୁରେଇ ତୁରେଇ ପ୍ରଶ୍ନ କରୁଛି ପୋଲିସ। ତେବେ କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି, ବନ ବିଭାଗର ଯୋଉ କର୍ମଚାରୀ ରୁହନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ କିଭଳି ଥାର୍ଡ ଡିଗ୍ରୀ ଟର୍ଚର କଲେ ବା କିଭଳି ପଚରାଉଚରା କଲେ ଯେ ଯୋଉ ଧନେଶ୍ୱର ରହିଛି, ଯାହାକୁ ଆଣିଥିଲେ ଶିକାରୀ ବୋଲି, ତାଙ୍କର ମୃତ୍ୟୁ ଘଟିଲା।
ସେପଟେ ନୀଳକଣ୍ଠ, ଗ୍ରାମବାସୀମାନେ ବର୍ତ୍ତମାନ ଯଦିଓ ରାସ୍ତାରୋକ କରିଛନ୍ତି, ଉତ୍ତେଜନା ଦେଖିବାକୁ ମିଳିଛି, କେତେ ପ୍ଲାଟୁନ୍ ଫୋର୍ସ ସେଠାରେ ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି, କ'ଣ ସେମାନଙ୍କୁ ବୁଝାସୁଝା କରାଯାଉଛି ଏବଂ ୟା ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି?
ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ନିଶ୍ଚିତ ଭାବେ ବର୍ତ୍ତମାନ ଆଠଗଡ଼ ଡାକ୍ତରଖାନା ପରିସରରେ ତାଙ୍କର ମୃତଦେହ ପଡ଼ିଛି ଧନେଶ୍ୱରଙ୍କର। ବର୍ତ୍ତମାନ ସୁଦ୍ଧା ନା ସେଠାରେ ପରିବାର ଲୋକ ପହଞ୍ଚିଛନ୍ତି ନା ବନ ବିଭାଗର ଅନ୍ୟ କର୍ମଚାରୀ, କାରଣ ଯେଉଁ କର୍ମଚାରୀମାନେ ଧନେଶ୍ୱରଙ୍କୁ ଆଣିଥିଲେ ପୋଲିସ ସେମାନଙ୍କୁ ଅଟକ ରଖିକି ପଚରାଉଚରା
ଓକେ
ଠିକ ଅଛି,
କରୁଛି।
ନୀଳକଣ୍ଠ,
ଠିକ।
ତେଣୁ ବନ ବିଭାଗର ଅନ୍ୟ ଯେଉଁମାନେ କର୍ମ।
ଆପଣଙ୍କ ସହିତ ଫେରିବୁ ଆମେ ପରବର୍ତ୍ତୀ ସମୟରେ। ସର୍ବେଶ୍ୱର ମଧ୍ୟ ସେଇ ସ୍ଥାନରୁ ଅଛନ୍ତି ଯେଉଁ ସ୍ଥାନରେ ଇଏ ପ୍ରତିବାଦ କରାଯାଉଛି। ସୁନନ୍ଦନ।
ସ୍ନିଗ୍ଧା, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସ୍ଥିତି କ'ଣ, କାରଣ ରାସ୍ତାରୋକ କରାଯାଇଛି ଏବଂ ସେମାନଙ୍କୁ ପ୍ରକୃତ କଥା କୁହାଯାଏ ନାହିଁ, ଉତ୍ତର ସେମାନଙ୍କୁ ମିଳିନି ଯେ ସେମାନଙ୍କ ଲୋକର ମୃତ୍ୟୁ କାହିଁକି ହେଲା। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଇଛନ୍ତି, ଯେଉଁଠି ରାସ୍ତାରୋକ କରାଯାଉଛି ସ୍ଥାନୀୟ ଗ୍ରାମବାସୀଙ୍କ ତରଫରୁ ଏବଂ ପରିବାର ଲୋକମାନଙ୍କ ତରଫରୁ। ସର୍ବେଶ୍ୱର, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ମିଳିଲାଣି, କିଛି କୁହାଗଲାଣି ଯେ ପ୍ରକୃତରେ ଘଟଣା କ'ଣ ଥିଲା? ଅନ୍ତତଃପକ୍ଷେ ପରିବାର ଲୋକମାନଙ୍କର ଜାଣିବାର ତ ହକ୍ ଅଛି, ସେମାନେ ଜାଣିବା ଉଚିତ ଯେ ତାଙ୍କ ଲୋକଙ୍କୁ ଯେତେବେଳେ ଉଠେଇ ନିଆଗଲା ଗୋଟେ ବଡ଼ ଅଭିଯୋଗରେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ କାହିଁକି ହେଲା?
60-70 ଜଣ ପାଖାପାଖି ମହିଳା।
ନିଶ୍ଚିତ ଭାବେ ସୁନନ୍ଦନ, ଯଦି କହିବା ଯେ ଧନେଶ୍ୱର ଗତକାଲି ଯାଇଥିଲେ ନିଜ ଝିଅ ଘରକୁ, କିଛି ମିଠା ଓ କିଛି ପନିପରିବା ନେଇକି ନିଜ ଝିଅ ଘରକୁ ଯାଇଥିଲେ, ଯାହାଫଳରେ ସେ କାଲି ସନ୍ଧ୍ୟା ସମୟରେ ଘରକୁ ଫେରିବା ସମୟରେ ତାଙ୍କୁ ବନ ବିଭାଗର କିଛି ଲୋକମାନେ ସିଭିଲ ଡ୍ରେସରେ, ନିଜେ ରେଞ୍ଜର ଥିଲେ ଏବଂ ଯେ ଏସିଏଫ ଅଛନ୍ତି ଘନଶ୍ୟାମ ମୁଦୁଲି ସେ ମଧ୍ୟ ଥିଲେ, ତାଙ୍କୁ ସିଭିଲ ଡ୍ରେସରେ ତାଙ୍କ ପରିବାର ସମସ୍ତଙ୍କ ସାମ୍ନାରେ ତାଙ୍କୁ ଉଠାଇ ନେଇଥିଲେ, ଏକ ଅଟୋରୁ ତାଙ୍କୁ ଉଠାଇ ନେଇଥିଲେ, ଯାହାଫଳରେ କି ତାଙ୍କୁ ରାତି ତମାମ କଣ ପଚରା ଉଚରା କରାଗଲା, ତାଙ୍କୁ କିଭଳି ଭାବେ ଟର୍ଚର କରାଗଲା କି ମାଡ଼ ମରାଗଲା, ଯାହାଫଳରେ କି ତାଙ୍କର ସକାଳୁ ମୃତ୍ୟୁ ଘଟିଲା, ତାହା ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ ଘଟଣା କଣ ରହିଛି, କି ତାଙ୍କୁ ମାଡ଼ ଦ୍ୱାରା ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣ ରହିଛି ମୃତ୍ୟୁ ହୋଇଛି, ତାହା ତ ଜଣାପଡ଼ିବ। କିନ୍ତୁ ଏବେ ଯେ ରହିଛି ବଡ଼ ବାରସିଂ ଯୋଉ ଛକ ରହିଛି, ବଡ଼ ବାରସିଂ ଛକରେ ଗ୍ରାମବାସୀଙ୍କ ପକ୍ଷରୁ ଏବଂ ପରିବାର ପକ୍ଷରୁ ଏଠାରେ ରାସ୍ତାରୋକ କରାଯାଇଛି ଏବଂ ଚାପା ଉତ୍ତେଜନା ମଧ୍ୟ ରହିଛି। ଏଥିସହିତ ବଡ଼ମ୍ବା ଗାନ୍ଧୀ ଛକ ଠାରେ ମଧ୍ୟ ରାସ୍ତାରୋକ କରାଯାଇଛି, ଯାହାଫଳରେ ମଧ୍ୟ ପୋଲିସ ଏହାକୁ ଉପରେ ନଜର ରଖିଛି। ତେବେ ଆମ ପାଖରେ ମଧ୍ୟ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରକୃତ ଘଟଣା କଣ ରହିଛି। ଏ ପୂର୍ବରୁ ମଧ୍ୟ ହାତୀ କେସରେ ଘନ ଯିଏ ଥିଲେ ତାଙ୍କୁ କଣ ସେ ସମ୍ପୃକ୍ତି ଥିଲେ ନା ନାହିଁ, ସେ ନେଇ ଆମେ ଗ୍ରାମବାସୀ ମଧ୍ୟ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଯିଏ ରହିଛି ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ଯେ ହାତୀ ମୃତ୍ୟୁ ଇଏ ଘଟଣା ସମ୍ପୃକ୍ତ ଥିଲେ, ଏ ପ୍ରକୃତ ଘଟଣା ସତ?
ସେ ଜଣେ ନିରୀହ ସାଧାରଣ ପ୍ରଜା, ଦିନ ମଜୁରୀ ଲାଗି ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ତାଙ୍କର 6 ଗୋଟି ଝିଅ, ସେ ମଜୁରୀ ଲାଗି ସେ ପିଲାଙ୍କ ଭରଣ ପୋଷଣ କରେ। କାଲି ରାତିରେ ତେଲ ଟାଙ୍କି ନୂଆ ତେଲଠାରେ ତାଙ୍କୁ ହଠାତ୍ କି ଧରି ନେଇ ପୋଲିସ ଆମର ସରି ଯୋଉ ଫରେଷ୍ଟ ବାଲା ଆମ ରେଞ୍ଜର ଏସିଏଫ୍ ଏବଂ ଗାଁ ତାକୁ ସିଭିଲ ଡ୍ରେସ୍ ଧରି ନେଇ ଆଠଗଡ଼ ନେଇଛନ୍ତି। ଆଠଗଡ଼ରେ ନିସ୍ତୁକ ମାଡ଼ ମାରିବା ଦ୍ୱାରା ସେ ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ ଆମେ ଲାଶ ପାଇନାହୁଁ କି କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚୁନାହାନ୍ତି କି ଆମକୁ କୌଣସି ସାନ୍ତ୍ୱନାମୂଳକ ବାଣୀ ଦେଉନାହାନ୍ତି କି ଲାଶକୁ ମଧ୍ୟ ଆମ ପାଖରେ ପହଞ୍ଚୁନାହାନ୍ତି।
କଣ ଆପଣଙ୍କ ଦାବି କଣ ରହିଛି? କଣ
ଆମର ଦାବି ସେ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ତା ପୁଅକୁ ଚାକିରି ଦିଆଯାଉ ଏବଂ ଏଇ ଯୋଉ ନିର୍ମମ ଭାବେ ମାରିଥିବା ଅଫିସର ମାନଙ୍କୁ କାରାଦଣ୍ଡ ଦିଆଯାଉ, ସସ୍ପେଣ୍ଡ କରିକି କାରାଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଧନେଶ୍ୱର ବେହେରା ଯିଏ ରହିଛନ୍ତି ତାଙ୍କର କେଉଁ ପ୍ରକୃତରେ ସେ ହାତୀ ମୃତ୍ୟୁ ପୂର୍ବରୁ ଘଟଣା ସମ୍ପୃକ୍ତ ଥିଲେ କି ନାହିଁ ସେ ନେଇ ଇନଭେଷ୍ଟିଗେସନ ତ ହବା କଥା, କିନ୍ତୁ ଯାହା ପରିବାର ପକ୍ଷରୁ ଯାହା ଅଭିଯୋଗ ଆସୁଛି ଯେ ପ୍ରକୃତରେ ସେ
ଫେର ଆଉ କାଲି ରାତିରେ।
ଠିକ ଅଛି ସର୍ବେଶ୍ୱର, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ।
ପୂର୍ବରୁ ଥିଲେ ନା ନଥିଲେ।
ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଆମ ପ୍ରତିନିଧି ସର୍ବେଶ୍ୱର ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ, ଯେଉଁ ଜାଗାରେ ଏବେ ପରିବାର ଲୋକମାନେ ଏବଂ ଗ୍ରାମବାସୀମାନେ ରାସ୍ତାରୋକ କରୁଛନ୍ତି କାରଣ ସେମାନଙ୍କୁ ଉତ୍ତର ମିଳିନି। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ପୂର୍ବରୁ ଆମେ ଅନେକ ବାର ଏ ସନ୍ଦର୍ଭରେ ଆଲୋଚନା କରିଛେ ଯେ ହାତୀ ମୃତ୍ୟୁକୁ ନେଇ କେମିତି ଉଦ୍ବେଗଜନକ ପରିସ୍ଥିତି ଆମ ରାଜ୍ୟରେ ରହିଛି, ଖାସ କରି ଆଠଗଡ଼, ବଡ଼ମ୍ବା ସେ ଯେଉଁ ବନଖଣ୍ଡ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଲଗାତାର ଭାବରେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ହାତୀ ମୃତ୍ୟୁ ହେଲା ଏବଂ ବିଳମ୍ବରେ ସେ ସୂଚନା ଗଣମାଧ୍ୟମ ନିକଟରେ ପହଞ୍ଚିଲା ବା ସର୍ବସମ୍ମୁଖକୁ ଆସିଲା। ଦନ୍ତା ହାତୀର ଦାନ୍ତ ନଥିଲା ଯେତେବେଳେ ତାର ମୃତଦେହକୁ ଉଦ୍ଧାର କରାଗଲା ଏବଂ ପରବର୍ତ୍ତୀ ସମୟରେ ଯାହାକୁ ଉଠେଇ ନିଆଗଲା ତାଙ୍କର ମଧ୍ୟ ମୃତ୍ୟୁ ହେଉଛି, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ବଡ଼ ବଢ଼ୁଛି ଯେ କ'ଣ ପ୍ରକୃତରେ ଇନଭେଷ୍ଟିଗେସନ ଯେଉଁ ବନ ବିଭାଗ ତରଫରୁ କରାଯାଉଛି ଇଏ ତା ବାଟରେ ଯାଉଛି ତ ନା ଇଏ ରଫାଦଫା କରିବା ପାଇଁ ଗୋଟେ ପ୍ରୟାସ, ଏ ଅତ୍ୟଧିକ ମାତ୍ରାରେ ଥାର୍ଡ ଡିଗ୍ରୀ ଦିଆଯାଉଥିବାର ଗୋଟେ କାରଣ?
ଦେଖନ୍ତୁ, ଆମେ ଯାହା ଦେଖୁଛୁ, ଯେତେ ହାତୀ ମୃତ୍ୟୁ କେସ୍ ହଉଛି, ଯେତିକି ଇନଭେଷ୍ଟିଗେସନ ଯେମିତି ଭାବରେ ହବା କଥା, କୌଣସି ଗୋଟିଏ ହେଲେ କେସ୍ ନାହିଁ ଯୋଉଟା କି ସେମାନେ ଇନଭେଷ୍ଟିଗେସନ ଠିକ ସେ କରିଛନ୍ତି ଏପର୍ଯ୍ୟନ୍ତ। ଲାଷ୍ଟ 20 ବର୍ଷ ଭିତରେ କେସ୍ ଯଦି ଆନାଲିସିସ୍ କରାଯିବ, ଗୋଟିଏ ହେଲେ କେସ୍ ଉଦାହରଣ ଆସିବନି ଯୋଉଠି ଇନଭେଷ୍ଟିଗେସନ ଠିକ ସେ ହେଇଛି। କାହିଁକିନା ପ୍ରଥମ କଥା ହଉଛି, ଯାହା ୟାଙ୍କର ହାତୀ ସୁରକ୍ଷା ଗୋଟେ ଦାୟିତ୍ୱ ବୋଲି ବନ ବିଭାଗ କେବେ ଭାବୁନାହାନ୍ତି। ଗଛ ଲଗେଇବୁ, ଟୁରିଜମ କରିବୁ, ସେଇଟା ତାଙ୍କ ପ୍ରାଧାନ୍ୟ ଦଉଛନ୍ତି, ଯାହାଫଳରେ କି ହାତୀ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡୁଛି। ବନ୍ୟପ୍ରାଣୀ, ହାତୀ ଏବଂ ଜଙ୍ଗଲ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡୁଛି। ବାରମ୍ବାର ଏ ଜିନିଷଟା ଉଠୁଛି, ଗଣମାଧ୍ୟମରେ ଆସୁଛି, ଲୋକଙ୍କର ପ୍ରତିରୋଧ।
ଆପଣଙ୍କ ଅଭିଜ୍ଞତାର ଗୋଟେ କଥା ବିଶ୍ୱଜିତ ବାବୁ ବୁଝିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ର୍ୟାକେଟ୍ ଚାଲେ, ହାତୀକୁ ମାରିବା, ଦାନ୍ତ ବିକିବା, ସ୍ଥାନୀୟ ଲୋକମାନଙ୍କର ସମ୍ପୃକ୍ତି ତା ଦେହରେ କେମିତି ଥାଏ ଏବଂ କେମିତି ବା କେଉଁ କଥାକୁ ଆଧାର କରି ବନ ବିଭାଗ ବିଭିନ୍ନ ଲୋକମାନଙ୍କୁ ଉଠେଇ ନେଇ ପଚରା ଉଚରା କରେ? କାରଣ ଏ ସନ୍ଦର୍ଭରେ ଗ୍ରାମବାସୀମାନେ କହୁଛନ୍ତି ତ ସେ ତ ଦିନରେ ମାନେ ଦିନ ମଜୁରିଆ ଭଳି ଜଣେ ବ୍ୟକ୍ତି ଥିଲେ, ଦିନେ ଖଟିଲେ ଓଳିଏ ଖଟିଲେ ଓଳିଏ ଖାଉଥିଲେ, ସେମିତିଆ ଲୋକଙ୍କୁ ବନ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ଉଠେଇ ନେଉଛନ୍ତି ଏବଂ କିଛି ବିନା ଆଧାରରେ। ଗ୍ରାମବାସୀଙ୍କ ତରଫରୁ ଯେଉଁ ଅଭିଯୋଗ ଆସୁଛି ଯେ ଆଧାର କିଛି ନାହିଁ, କିନ୍ତୁ ଉଠେଇ ନିଆଯାଉଛି ପଚରା ଉଚରା ବାହାନାରେ। ପ୍ରକୃତରେ ଏ ଚାଲେ କେମିତି ଏବଂ କେଉଁ ଆଧାରରେ ଉଠେଇ ନିଅନ୍ତି ବନ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ?
ଦେଖନ୍ତୁ, ଯେତେବେଳେ ଗୋଟେ ହାତୀର ଶବଟି ଠାବ କରାଯାଏ, ପ୍ରଥମ କାର୍ଯ୍ୟକ୍ରମ ହେଉଛି ବନ ବିଭାଗର ଯେ ସ୍ଥିର କରିବାକୁ ପଡିବ ଯେ ସେଟା ଅପ୍ରାକୃତିକ ମୃତ୍ୟୁ ନା ନ୍ୟାଚୁରାଲ ଡେଥ୍। ତେଣୁ ଯଦି ପ୍ରାକୃତିକ ମୃତ୍ୟୁ ହେଇଥିବ, ଯେମିତି ନ୍ୟାଚୁରାଲ ଡେଥ୍ ବେମାର ହଉ କି ଓଲ୍ଡ ଏଜ୍ ହଉ, ଯୋଉ କାରଣ ପାଇଁ ହେଇଥିବ, ତାହେଲେ କେସ୍ ଯୋଉ ରେଜିଷ୍ଟର ହବ ସେ ଅଲଗା କେସ୍ ହବ। ଏବଂ ଯଦି ଅପ୍ରାକୃତିକ ଅନ୍ୟାଚୁରାଲ ଡେଥ୍ ହେଇଥିବ, ତାହେଲେ ଗୋଟେ ଅଫେନ୍ସ କେସ୍ ଗୋଟେ ରେଜିଷ୍ଟ୍ରେସନ ହବ, ଜିପି କେସ୍ ତାକୁ କୁହାଯାଏ। ତାପରେ ସେମାନେ ଅନୁସନ୍ଧାନ ଆରମ୍ଭ କରିବେ। ଆଉ ସେଇ ପାଖ ଯୋଉ ହାତୀର ମୃତ୍ୟୁ ଜାଗାରୁ ପାଖାପାଖି ଯୋଉ ଗାଁ ଗୁଡ଼ିକ ଥିବ, ସେଇ ଗାଁରେ ସନ୍ଦେହ ତାଙ୍କୁ ଥିବ ଯେ ଏଇ ଗାଁରୁ ଗୋଟେ କିଏ ଗ୍ରାମବାସୀ ନିଶ୍ଚିତ ଭାବରେ ହାତୀ ମୃତ୍ୟୁ ସମ୍ପୃକ୍ତ ଅଛନ୍ତି। ପ୍ରାୟତଃ ଆକ୍ଚୁଆଲି ପ୍ରଫେସନାଲ ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ ପେଶାଦାର ହାତୀ ଶିକାର କରନ୍ତି ବଡମ୍ବା ଏରିଆରେ। ଏବଂ ଗୋଟେ ଗାଁ ତ ଆମେ ଜାଣିଛୁ, ତା ନାଁ ପଙ୍କାଳ, ଏବଂ ନରସିଂହପୁର ସେମିତି କେତେଟା ଗାଁ ଅଛି ନିର୍ଦ୍ଦିଷ୍ଟ, ସେଟା ବନ ବିଭାଗ ପାଖରେ ସେ ଖବର ଅଛି, ଆଗରୁ ବି ଲୋକ ଆରେଷ୍ଟ ହେଇଛନ୍ତି ହାତୀ ଶିକାର ପାଇଁ। ତେଣୁ ଏଇ ଯୋଉ ଗାଁ ଗୁଡ଼ିକର ଯୋଉ ଲୋକ ଆସନ୍ତି, ଅପରେଟ କରନ୍ତି ଜଙ୍ଗଲ ଭିତରେ, ଡେନ୍ସ ଫରେଷ୍ଟ ଭିତରେ ହାତୀ ଠାବ କରି ମାରନ୍ତି ତାକୁ, ସ୍ଥାନୀୟ ଲୋକଙ୍କର ସାହାଯ୍ୟ ନିଅନ୍ତି ବାଟ ଦେଖିବା ପାଇଁ, ରାସ୍ତା ଦେଖିବା ପାଇଁ ଏବଂ ହାତୀ ବିଷୟରେ ଖବର ନେବା ପାଇଁ। ତେଣୁ ଇଏ କୋଉ ଗାଁର ଲୋକ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରଥମ ଏମାନେ ଗୋଟେ ନର୍ମାଲ ତାଙ୍କର ଷ୍ଟ୍ରାଟେଜି ଥାଏ ଯେ ଯୋଉମାନେ ଲୋକାଲ ଶିକାରୀ ଥାଆନ୍ତି, ଯୋଉମାନେ ହରିଣ ଶିକାର କରନ୍ତି କିମ୍ବା ବାରହା ଶିକାର କରନ୍ତି, ତାଙ୍କୁ ସେମାନେ ଧରି ଆଣନ୍ତି। ବହୁତ କେସ୍, 90% କେସ୍ ଆମେ ଦେଖୁଛୁ ତାଙ୍କୁ ଧରି ଆସନ୍ତି, ତାଙ୍କୁ ପଚରା ଉଚରା କରାଯାଏ। କାରଣ ଶିକାରୀ ଶିକାରୀଙ୍କ ବିଷୟରେ ବି ଖବର ଥାଏ, ଏମିତି ନୁହେଁ ସେମାନେ ଜାଣିନଥାନ୍ତି ଯେ ସେମାନେ ନିଜେ ବି ଶିକାର ନ କଲେ ସେମାନେ ଜାଣିଥିବେ ଯେ ବାହାର ଲୋକ କିଏ ଆସିକି ଶିକାର
ଆମ କନଷ୍ଟିଟ୍ୟୁସନରେ ବା ଆମ ଆଇନରେ ଆମେ ଦେଖିଛେ ଯେ ଗିରଫଦାରୀ ହଉ ବା କାହାକୁ ଅଟକ ରଖି ପଚରା ଉଚରା କରାଯିବା ହଉ, ବନ ବିଭାଗ ତରଫରୁ ହଉ କି ପୋଲିସ ତରଫରୁ ହଉ, ତାର ଗୋଟେ ପ୍ରାବଧାନ ରହିଛି, ଗୋଟେ ତାର ଗୋଟେ ପ୍ରକ୍ରିୟା, ଆମେ ଗୋଟେ ପ୍ରୋସେସ୍ କହିପାରିବା ରହିଛି। ଏଠି ଅଚାନକ ଭାବରେ ଉଠେଇ ନିଆଯାଉଛି ଏବଂ ରାତିରେ ଶୁଣିଲା ବେଳକୁ ତାଙ୍କର ଆଉ ଜୀବନ ନାହିଁ। ଆଉ ଏଠି ଲାଗୁଛି ଯେ ପ୍ରକ୍ରିୟା ଫଲୋ କରାଯାଇଥିଲା, ଯେମିତି ଜଣେ ଲୋକଙ୍କୁ ଡିଟେନ୍ କରାଯାଏ, ଯେମିତି ପଚରା ଉଚରା କରାଯାଏ।
ହଁ, ଦେଖନ୍ତୁ, ଯେତେବେଳେ ଜଣେ ଲୋକଙ୍କୁ ଡିଟେନ୍ କରାଯାଉଛି କିମ୍ବା ତାଙ୍କୁ ଘରୁ ତାଙ୍କୁ ସେମାନେ ଆଣନ୍ତି, ରେଡ୍ କରିକି ସିଜ୍ କରିକି ଆରେଷ୍ଟ କରିକି ଆଣନ୍ତି, କି ଆରେଷ୍ଟ ନ କଲେ ବି ତାଙ୍କୁ ଡିଟେନସନ ଆଣନ୍ତି, ପଚରା ଉଚରା କରି ଅନେକ ସମୟରେ ଛାଡ଼ି ବି ଦିଅନ୍ତି। ତାର ପୁରା ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ଏବଂ ସୁପ୍ରିମକୋର୍ଟ ମାନେ ସୁପ୍ରିମକୋର୍ଟ ଅର୍ଡର ବି ବହୁତ ଅଛି। ପୋଲିସ ଅଥରିଟି ହଉ, ଯେକୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ହଉ, କଷ୍ଟମ୍ସ ହଉ, ପୋଲିସ ହଉ, ତାଙ୍କର ନିୟରେଷ୍ଟ କିନ୍କୁ ଜଣେଇବାକୁ ପଡିବ ଯେ ଆମେ ଏଇ ଲୋକଙ୍କୁ ନଉଛୁ। ଯୋଉ ବନ ବିଭାଗ କର୍ମଚାରୀ ଯାଇଥିବେ କି ପୋଲିସ କର୍ମଚାରୀ ଯିବେ, ତାଙ୍କୁ ଆରେଷ୍ଟ କରିବେ, ତାଙ୍କର ନାଁ ଠିକଣା ଦେବାକୁ ପଡିବ, ଡେଜିଗ୍ନେସନ ଠିକଣା, ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଦେବାକୁ ପଡିବ ଏବଂ ସେ ଆଣିଲା ପରେ ତାଙ୍କର ହେଲ୍ଥ କଣ୍ଡିସନ ଆଗ ଚେକଅପ୍ କରିବାକୁ ପଡିବ। ତାପରେ ସେମାନେ ଡିଟେନସନ କରିବେ, 24 ଘଣ୍ଟାରୁ ଅଧିକା ରଖିପାରିବେନି, ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବାକୁ ପଡିବ। ବହୁତ ନିୟମ କାନୁନ ଅଛି। ଏଇ ନିୟମ କାନୁନ ଏମାନେ ଫଲୋ କରୁଛନ୍ତି ନା ଏଇ କେସ୍ ମୁଁ ଠିକ ସେ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ କିଛିଟା ଗୋଟେ ଘଟଣା ହେଇଛି ସେ ଆକ୍ୟୁଜ ସାଙ୍ଗରେ ଯାହାକୁ ସସ୍ପେକ୍ଟକୁ ନେଇକି ଆସିଛନ୍ତି, ଯାହାଫଳରେ କି ସେ ଯୋଉ ମାନେ ଦୁଃଖଦାୟକ ଘଟଣାଟି ଘଟିଲା।
କଥା ହେଉଛି ସସ୍ପେକ୍ଟକୁ ଉଠାଯାଉଛି ପଚରା ଉଚରା କରିବା ପାଇଁ, ତାହେଲେ ତାର ଦାୟିତ୍ୱ ବା ତାକୁ ରଖି ଦାୟିତ୍ୱର ସହିତ ପଚରା ଉଚରା କରିବା, ୟାର ଗୋଟେ ନିୟମ ରହିଛି ଏବଂ କୋଉଠି ନା କୋଉଠି ସେ ନିୟମରେ ବିଚ୍ୟୁତି ଘଟିଛି, ସେଥିପାଇଁ ଜଣଙ୍କର ଜୀବନ ବର୍ତ୍ତମାନ ଚାଲିଯାଇଛି ଏବଂ ଯଦି ବି କିଛି ତାଙ୍କ ପାଖରେ ତଥ୍ୟ ଥିବ ସେ ତଥ୍ୟ ସବୁ ବି ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼େଇ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ସମୟ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର, ଶୀଘ୍ର ଫେରୁଛୁ।
Coming up next, brought to you by Arundhati Jewelers. Coming up next, brought to you by
Arundhati Jewelers 5 star promise. ଆମେ ଅଛୁ ନା।
କୁଆଡ଼େ?
ସେଇ ଆମ ନୂଆ ପଡ଼ୋଶୀ ନା ଗୁପ୍ତାଜୀ, ତାଙ୍କୁ।
କେବେ ତାଙ୍କୁ ଡିନର ପାଇଁ ଡାକିବା। ପ୍ରଭୁଜୀ, ସୋନପାପଡ଼ି ବାଣ୍ଟିବାର ନୁହେଁ, ଖାଇବାର ଜିନିଷ। ପ୍ରଭୁଜୀ ସୋନପାପଡ଼ି, ବସ୍ ମୌକା ଦରକାର।
ପ୍ରଭୁଜୀ, ବସ୍ ମୌକା ଦରକାର ଜି।
SEL ଟାଇଗରର ଅତୁଳନୀୟ ଶକ୍ତି, ଏହାର ଆଡଭାନ୍ସଡ ରିପ୍ ଟେକ୍ନୋଲୋଜି ରଖେ ସିମେଣ୍ଟ ସହ ବଣ୍ଡ ବର୍ଷ।